ହାଏ ଫ୍ରେଣ୍ଡସ୍, ମୁଁ ଦିନେ ଗୋଟେ ଜର୍ନାଲ ପଢ଼ୁଥିଲି। ଜର୍ନାଲରେ ଗୋଟେ ସର୍ଟ ଷ୍ଟୋରି ଆସିଥିଲା ତାମିଲନାଡ଼ୁ। ଗୋଟେ ଡ୍ରାଇଭର କଣ୍ଡକ୍ଟର, ଆପଣମାନେ ଜାଣିଥିବେ, ତାମିଲନାଡ଼ୁର ବସ୍ ସର୍ଭିସ୍ ଇଣ୍ଡିଆର ସବୁଠୁ ବେଷ୍ଟ ବସ୍ ସର୍ଭିସ୍। ତ ଡ୍ରାଇଭର କଣ୍ଡକ୍ଟର 10-12 ବର୍ଷ ଧରି ସେ ଗୋଟିଏ ରୁଟ୍ରେ ହିଁ ଗାଡ଼ି ଚଲାଉଥିଲେ। ଦୁଇ ଜଣଙ୍କ ଭିତରେ ବହୁତ ବନ୍ଧୁତା ଥିଲା। ପ୍ରାୟ ଲୋକମାନେ ଯେଉଁମାନେ ଡେଲି ଯିବା ଆସିବା କରନ୍ତି, ଯାତ୍ରୀମାନେ, ସେମାନେ ପ୍ରାୟ ଡ୍ରାଇଭର କଣ୍ଡକ୍ଟରକୁ ସେମାନେ ଚିହ୍ନିଥିଲେ। ତ ହଠାତ୍ ଦିନେ କ'ଣ ହେଲା, ସେମାନେ ଦେଖିଲେ ଗୋଟେ ଷ୍ଟେସନରୁ ଜଣେ ବ୍ୟକ୍ତି ଉଠିଲା, ଦେଖିବାକୁ ପୁରା ମାନେ ପହେଲମାନ ପରି, ବଡ଼ି ବିଲ୍ଡର ପରି, 6 ଫୁଟ 6.5 ଫୁଟ ହାଇଟ୍, ବଡ଼ି ବିଲ୍ଡର ପୁରା। ତ ସେ ଆରାମ ବସିଲା। ତ ଲୋକମାନେ ସେଇ ଟାଇପ୍ର ଗୋଟେ ବଡ଼ି ବିଲ୍ଡର ବସ୍ରେ ଯିବା ସେମାନେ କେବେ ଦେଖିନଥିଲେ। ତ ସମସ୍ତେ ଗୋଟେ ଆଶ୍ଚର୍ଯ୍ୟଜନକ ଭାବେ ତାକୁ ବନଉଥିଲେ ବସିଲେ। ତ ଦେଖିବାକୁ ଆମ କଣ୍ଡକ୍ଟର ସାହେବ କ'ଣ ବହୁତ ଛୋଟଟେ, ବାଙ୍ଗରା। ତ ସେ ଡରି ମରି ଯାଇକି ତାକୁ ପଚାରିଲେ ଯେ ଟିକଟ। ସେ ସିଧା କହିଲା, "ଆମେ କେବେ ଟିକଟ ନିଉନି।" କଣ୍ଡକ୍ଟର ଡରିକି ପଳେଇ ଆସିଲେ, କିଛି କହିଲାନି। 4-5 ଦିନ ଲଗାତାର ଚାଲିଲା। କଣ୍ଡକ୍ଟର ଯେବେ ଯାଇକି ତାକୁ ପଚାରେ ଟିକଟ, ସିଏ ସିଧା ମନା କରେ, "ମୁଁ କେବେ ଟିକଟ ନିଏନି।" ଡରିକି ଚୁପଚାପ ବସିଲା। ତ ଧୀରେ ଧୀରେ କଣ୍ଡକ୍ଟରକୁ ଲାଗୁଥିଲା, ଇଏ ମୋର ବେଜତି କରୁଛି, ମୁଁ ଆକୁ କିଛି କହିପାରୁନି, ଇଏ ମୋଠୁ ବହୁତ ବଡ଼ୁଆ ଅଛି, ମୁଁ ବହୁତ ଛୋଟଟେ, କିଛି କହିଲା ମାନେ ସିଧା କୁଟିଦେବ। ତ ସେ ଲାଗୁଥିଲା ବେଜତି ହେଇଯାଉଛି ମୋର, କିଛି ହେବନି। ତ ସିଏ କ'ଣ କଲା, କଣ୍ଡକ୍ଟର 2-4 ମାସ ଛୁଟିରେ ଗଲା, ଜିମ୍ ଗଲା, ମାର୍ଶାଲ ଆର୍ଟ ଶିଖିଲା, ସେଲ୍ଫ ପ୍ରୋଟେକ୍ସନ୍ ଯେତେ ପ୍ରକାର ଅଛି କଳା ସବୁ ଜିନିଷ ଶିଖିଲା, ସେଲ୍ଫ ଡିଫେନ୍ସ କଳା ଶିଖିଲା। ସବୁ ଶିଖିକିରି ପର୍ସନାଲ ଆଟିଚ୍ୟୁଡ଼ ଚେଞ୍ଜ କରିକି ପୁରା ଆସିଲା। ଯେତେବେଳେ ନୂଆକିରି 3-4 ମାସ ପରେ ଆସିଲା, ବର୍ତ୍ତମାନ କଣ୍ଡକ୍ଟର ଆଉ ସେ ପୁରୁଣା କଣ୍ଡକ୍ଟର ହିଁ ନାହିଁ, ସେ ଗୋଟେ ପୁରା ନୂଆ କଣ୍ଡକ୍ଟର ହେଇଯାଇଛି। ପୁରୁଣା କଣ୍ଡକ୍ଟର କ'ଣ ଥିଲା? ଡରୁଆ ଥିଲା, ଚୁପଚାପ ରହୁଥିଲା, ବେଇଜ୍ଜତକି ଡରୁଥିଲା। ପୁଣି ନୂଆ ଯେତେବେଳେ ସେ ଆଟିଚ୍ୟୁଡ଼ ଚେଞ୍ଜ କରି ଆସିଛି, ସେ ପୁରା ଦମ୍ଭରେ ଆସିଛି। ଆସିଲା, ଡେଲି ସେମିତି ସେ ଲୋକଟା ଯିବା ଆସିବା କରୁଛି, ଗଲା, ସିଧା ତ ପଚାରିଲା, "ଏଇ ଟିକଟ।" ସିଏ ଯେମିତି ମନା କରିବା କଥା ମନା କଲା, "ମୁଁ କେବେ ଟିକଟ ନେଇନି।" ତ ୟାକୁ ବର୍ତ୍ତମାନ ପୁରା ରାଗ ଆସିଗଲାଣି, ଯେହେତୁ ପୁରା ପ୍ରିପେୟାର ହେଇକି ଅଛି, ସେ ବାଡ଼େଇଲେ ମୁଁ ବି ବାଡ଼େଇବି। ତ ସେ ତାକୁ ପୁରା ଜୋରରେ ପଚାରିଲା, "କାହିଁକି ନେଉନି ଟିକଟ?" ତ ସିଧା ସେ ପକେଟରୁ ଆରାମସେ ପାସ୍ ବାହାର କଲା, ଦେଖିଲା ମୋ ପାଖରେ ପାସ୍ ଅଛି, ମୁଁ ଟିକଟ ନେବି। ତ ଅଟୋମେଟିକ୍ ଯେଉଁ ବେଜତି ହେଇନଥିଲା କଣ୍ଡକ୍ଟରର, ସେଇ ବେଜତି ହେଇଗଲା ମନେ ମନେ ତାର। ତ ବହୁତ ଛୋଟିଆ ଗପ ଆଉ ମଜାଳିଆ ଗପ, ଶୁଣିବାକୁ ବହୁତ ଛୋଟ ଲାଗୁଛି, କିନ୍ତୁ ଆ ଭିତରେ ସେ ଜର୍ନାଲ ଯେତେବେଳେ ମୁଁ ପଢ଼ିଥିଲି, ବହୁତ ଶିକ୍ଷଣୀୟ କଥା ଲୁଚିକି ଅଛି। ଯେମିତି ସେ କଣ୍ଡକ୍ଟର ପ୍ରଥମରୁ ଯଦି ସେଇ ଜିନିଷ ତାକୁ କ୍ଲିୟର କରିଥାନ୍ତା କାହିଁକି ଟିକଟ ନେବୁନି, ସେ ପ୍ରଥମରୁ ପାସ୍ ଦେଖେଇ ଦେଇଥାନ୍ତା, ପ୍ରୋବ୍ଲେମ୍ ସେଇଠି ସଲ୍ଭ। ବଟ୍ ସିଏ ନ ପଚାରିକିରି ସିଏ ଗୁଡ଼ାଏ ଜିନିଷ ମନରେ ଭାବିଦେଲା, ସେ ବଡ଼ି ବିଲ୍ଡର ଅଛି, ମୋତେ ବାଡ଼େଇବ ପଚାରିଲେ, ଟିକଟ ଜବରଦସ୍ତ ଦେଲେ ମୋତେ ବାଡ଼େଇବ, ଏସବୁ ଜିନିଷ। ତ ଆମ ଜୀବନକୁ ଯଦି ଏ କାହାଣୀକି ରିଲେଟ୍ କରିବା, ଆମ ଜୀବନରେ ବି ବହୁତ ଛୋଟ ଛୋଟ ସମସ୍ୟା ଥାଏ, ଯେଉଁ ସମସ୍ୟାକୁ ଯଦି ଭଲରେ ଚିନ୍ତା କରିବା, ଆରାମସେ ସଲ୍ଭ ହେଇଯାଏ। ତ ତାକୁ ନ ଦେଖି ଆମେ ମନେ ମନେ ତାକୁ ଚିନ୍ତା କରି କରି ସମସ୍ୟାକୁ ଏତେ ବଡ଼ କରିକି ଆମେ ରଖିଦିଏ, ସେ ଆମକୁ ପାହାଡ଼ ପରି ଦେଖାଯାଏ, ଆମେ ଭାବନ୍ତି ଆମେ ସେଟାକୁ ସଲ୍ଭ କରିପାରିବା। ଯେମିତି ଏ କଣ୍ଡକ୍ଟର କଲା, 3-4 ମାସ ଗଲା, ଟ୍ରେନିଂ ନେଇକି ଆସିଲା, କ'ଣ ଫାଇଦା ସେ ଟ୍ରେନିଂ? ପ୍ରୋବ୍ଲେମ୍ ହିଁ ତ ନାହିଁ, କିନ୍ତୁ ସେ ଟ୍ରେନିଂର ଫାଇଦା କ'ଣ? ତ ଡିଟୋ ସେମିତି ଆମ ଜୀବନରେ ବି ଆମେ ଛୋଟ ଛୋଟ ସମସ୍ୟା ପାଇଁ ଏତେ ପ୍ରିପାରେସନ୍ କରନ୍ତି, ଏତେ ପ୍ରିପାରେସନ୍ କରନ୍ତି, ଆମ ମନ ଭିତରେ ସେ ସମସ୍ୟାକୁ ଏତେ ବଡ଼ କରିଦିଅନ୍ତି, ଯେଉଁଟାକୁ ଆମକୁ ଅସମ୍ଭବ ଲାଗେ। ତା ପାଇଁ ପ୍ରିପାରେସନ୍ରେ ହିଁ ଦିନ ପଳେଇଯାଏ, ବେକାର ସମୟ ନଷ୍ଟ ହୁଏ। ଯଦି ଆମେ ତାକୁ ଭଲରେ ଦେଖିବା, ଠିକ୍ ନଜରିଆରେ ତାକୁ ଦେଖିବାକୁ ଚାହିଁବା, ସେ ଅଟୋମେଟିକ୍ ଆପେ ଆପେ ବି ଦରକାର ପଡ଼ିଲେ ସଲ୍ଭ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନଙ୍କ ଜୀବନରେ ବି ଯାହା ସମସ୍ୟା ଆସୁଛି, ତାକୁ ମନେ ମନେ ଏତେ ବଡ଼ କରି ଚିନ୍ତା ନ କରିକି ଭଲ ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ। ଯେତେ ଭଲ ଭାବରେ ତାକୁ ଦେଖିବେ, ଯେତେ ଭଲ ଭାବରେ ବୁଝିବେ, ସେ ଅଟୋମେଟିକ୍ ସଲ୍ଭ ହେଇଯିବ। ମୁଁ ଭାବୁଛି ଏ କାହାଣୀ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ରହୁଛି, ବାଏ।